ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପୁରାତନ ପ୍ରସ୍ତର ଯୁଗ ସମ୍ପର୍କରେ। ସମୟର ପରିବର୍ତ୍ତନ ସହ ମାନବ ଜୀବନ କିଭଳି ପୁରାତନତାର ନିଗଡ଼ ମଧ୍ୟରୁ ମୁକ୍ତିଲାଭ କରି ଏକ ନୂତନ ଦିଗନ୍ତରେ ପାଦ ଥାପିଥିଲା ଏବଂ ସଭ୍ୟତାର ବିକାଶ ଦିଗରେ ଯତ୍ନବାନ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ କେଉଁଠାରେ ଜୀବନଯାପନ କରୁଥିଲେ? ଉତ୍ତର, ପର୍ବତ ଗୁମ୍ଫାରେ। ପ୍ରଶ୍ନ 2, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ କେଉଁଠାରେ ଅଗ୍ନିସଂଯୋଗ ହେବାର ଅନୁଧ୍ୟାନ କରିଥିଲା? ଉତ୍ତର, ଜଙ୍ଗଲ ମଧ୍ୟରେ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପୋଡ଼ା ମାଂସ ଖାଇବାକୁ ଆରମ୍ଭ କରିଥିଲା? ଉତ୍ତର, ପୋଡ଼ା ମାଂସ ଅଧିକ ସ୍ୱାଦଯୁକ୍ତ ଥିବା କାରଣରୁ। ପ୍ରଶ୍ନ 4, ପୁରାତନ ମନୁଷ୍ୟ ନିଜର ବୁଦ୍ଧି ପ୍ରୟୋଗ କରି କିଭଳି ନିଆଁ ଆବିଷ୍କାର କରିଥିଲା? ଉତ୍ତର, ପଥରକୁ ପଥର ଘଷି ଓ ବାଉଁଶକୁ ବାଉଁଶ ଘଷି। ପ୍ରଶ୍ନ 5, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ କିଭଳି ଜୀବନଯାପନ କରୁଥିଲା? ଉତ୍ତର, ଯାଯାବର ଜୀବନଯାପନ କରୁଥିଲା। ପ୍ରଶ୍ନ 6, ଯାଯାବର ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କିଭଳି ଜୀବନଯାପନ କରୁଥିଲା? ଉତ୍ତର, ଦଳଗତ ବା ଗୋଷ୍ଠୀଗତ ଭାବେ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଦଳଗତ ବା ଗୋଷ୍ଠୀଗତ ଜୀବନକୁ ଅଧିକ ଉପଯୋଗୀ ବୋଲି ମନେ କରିଥିଲା? ଉତ୍ତର, ଦଳଗତ ବା ଗୋଷ୍ଠୀଗତ ଜୀବନଯାପନ ଫଳରେ ସେମାନେ ହିଂସ୍ର ଜନ୍ତୁଙ୍କର ଆକ୍ରମଣରୁ ସହଜରେ ରକ୍ଷା ପାଇବା କାରଣରୁ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଗାତ ମଧ୍ୟରେ ଶସ୍ୟ ସଂଗ୍ରହ କରି ରଖୁଥିଲା? ଉତ୍ତର, ମାଟି ପାତ୍ରର କାରିଗରୀ କୌଶଳ ନ ଜାଣିଥିବା କାରଣରୁ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଚାରଣ ଭୂମିରେ ବସତି ସ୍ଥାପନ କରୁଥିଲା? ଉତ୍ତର, ନିଜର ଗୃହପାଳିତ ପଶୁମାନଙ୍କର ଖାଦ୍ୟ ଯୋଗାଣ ସହଜ କରିବା ପାଇଁ। ପ୍ରଶ୍ନ 10, ପୁରାତନ ପ୍ରସ୍ତର ଯୁଗର ଅନ୍ତିମ ପର୍ଯ୍ୟାୟରେ ଗଢ଼ି ଉଠିଥିବା ଜନବସତିଗୁଡ଼ିକ ଭାରତର କେଉଁ ସ୍ଥାନରେ ଦେଖାଯାଏ? ଉତ୍ତର, ଚିଙ୍ଗେଲଗୁଟ ବା ଚେନ୍ନାଇ, ଉତ୍ତର ଆର୍କଟ ଏବଂ ନେଲୋର ଜିଲ୍ଲାରେ ଦେଖାଯାଏ। ପ୍ରଶ୍ନ 11, ଅତି ପ୍ରାଚୀନ ଯୁଗରେ ପୁରାତନ ପ୍ରସ୍ତର ଯୁଗର ମୃତ ଶବକୁ ମନୁଷ୍ୟମାନେ କ'ଣ କରୁଥିଲେ? ଉତ୍ତର, ମାଂସାଶୀ ପଶୁମାନଙ୍କର ଆହାର ପାଇଁ ଛାଡ଼ି ଚାଲି ଯାଉଥିଲେ। ପ୍ରଶ୍ନ 12, କେଉଁ ସମୟ ବେଳକୁ ମନୁଷ୍ୟ ମୃତ ଶବର ସଂସ୍କାର ପ୍ରକ୍ରିୟା ଆରମ୍ଭ କରିଥିଲା? ଉତ୍ତର, ନୂତନ ପ୍ରସ୍ତର ଯୁଗର ପ୍ରାରମ୍ଭ ପର୍ଯ୍ୟାୟରେ। ପ୍ରଶ୍ନ 13, ଅତି ପ୍ରାଚୀନ ଯୁଗର ମନୁଷ୍ୟ ପୋଷାକ ପରିଧାନ ଶିକ୍ଷା କରିଥିଲା କି? ଉତ୍ତର, ନା, ସେମାନେ ଉଲଗ୍ନ ରହୁଥିଲେ। ପ୍ରଶ୍ନ 14, ଭାରତରେ ଅଧୁନା କେଉଁ କେଉଁ ସମ୍ପ୍ରଦାୟ ଉଲଗ୍ନ ରହୁଥିବା ଜଣାଯାଏ? ଉତ୍ତର, ବଣ୍ଡା ଓ ଲାଇତି। ପ୍ରଶ୍ନ 15, କେଉଁ ସମୟ ବେଳକୁ ପୁରାତନ ପ୍ରସ୍ତର ଯୁଗୀୟ ମନୁଷ୍ୟ ପଶୁର ଚମଡ଼ା ଓ ଗଛର ବକଳ ପରିଧାନ କରିଥିଲା? ଉତ୍ତର, ଶିକାରୀ ଜୀବନର ଆରମ୍ଭ ହେବା ପରେ। ପ୍ରଶ୍ନ 16, ପୁରାତନ ପ୍ରସ୍ତର ଯୁଗୀୟ ସମୟରେ ନାରୀମାନେ ସେମାନଙ୍କର ଯୌନ ଅଙ୍ଗକୁ କେଉଁଥିରେ ଢାଙ୍କି ରଖୁଥିଲେ? ଉତ୍ତର, ଫୁଲହାର ଦ୍ୱାରା। ପ୍ରଶ୍ନ 17, ପୁରାତନ ପ୍ରସ୍ତର ଯୁଗରେ ମଣିଷ ବାକ୍ ଶକ୍ତିକୁ କିଭଳି ବୃଦ୍ଧି କରିଥିଲା? ଉତ୍ତର, ଅଭଙ୍ଗ ଶବ୍ଦ ବା ବାକ୍ୟାଂଶ ମାଧ୍ୟମରେ। ପ୍ରଶ୍ନ 18, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଅଙ୍କନ କରିଥିବା ଚିତ୍ରକୁ କ'ଣ କୁହାଯାଏ? ଉତ୍ତର, ଶୈଳଚିତ୍ର ବା ରକ୍ ଆର୍ଟ କୁହାଯାଏ। ପ୍ରଶ୍ନ 19, ପୁରାତନ ପ୍ରସ୍ତର ଯୁଗୀୟ ମନୁଷ୍ୟମାନେ କେତେବେଳେ ଚିତ୍ର ଅଙ୍କନ କରୁଥିଲେ? ଉତ୍ତର, ଅବସର ବିନୋଦନ ସମୟରେ। ପ୍ରଶ୍ନ 20, ଚିତ୍ର ମାଧ୍ୟମରେ ପୁରାତନ ପ୍ରସ୍ତର ଯୁଗୀୟ ମନୁଷ୍ୟ କ'ଣ ପ୍ରକାଶ କରିବାକୁ ଚାହୁଁଥିଲା? ଉତ୍ତର, ନିଜର ଭାବାତ୍ମକ ଉତ୍ସାହ ଓ ଆବେଗକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।